657.
ସୁନୟନା, ନାକରେ ସିନ୍ଦୁର ପଡ଼ିଲେ ବହୁତ ଶୁଭ ହେଇଥାଏ। ୟାର ମାନେ ହଉଛି ତୋ ସ୍ୱାମୀ ତତେ ବହୁତ ଭଲ ପାଉଛନ୍ତି।
ହଁ, ମୁଁ ତ ବହୁତ ଭଲ ପାଉଛି।
ମତେ କ୍ଷମା କରିବୁ ସୁନୟନା, ମୁଁ ସକାଳୁ ସକାଳୁ ଆସିଗଲି, କାହିଁକି ନା ସମସ୍ତେ ତୋ ହାତରୁ ଜଳଖିଆ ଖାଇବାକୁ ଚାହୁଁଛନ୍ତି। ତା ଛଡ଼ା ମୁଁ ନିଜ ହାତରେ ଜଳଖିଆ ଖାଇ ଖାଇ ବୋର୍ ହେଇଗଲି। ତାହେଲେ ଆଜି ତୋ ହାତରେ କିଛି ଗୋଟେ ସ୍ପେଶାଲ ହେଇଯାଉ।
ନିଶ୍ଚୟ ନିଶ୍ଚୟ ଅପା।
ଆରେ ମୋ ଝିଅ ଉଠିଗଲା। ଅ ଅ, ମୁଁ ମୋ ପରି ମାମାକୁ ଧରିଦେବି। ଅ ଅ ଅ ଅ, ପରି ମାମା, କାନ୍ଦନି କାନ୍ଦନି, ତୋ ମା ଅଛି ପା, କାନ୍ଦନି। ଅ ଲୋ, ଚୁପ ହେଇଯା, ଚୁପ ହେଇଯା, ଅ ଲୋ, ଅ ଲୋ।
ଅପା, ପ୍ରଥମେ ମୁଁ ପରୀକୁ କିଛି ଖୁଆଇ ଦଉଛି, ତାପରେ ସମସ୍ତଙ୍କ ପାଇଁ ଯାଇକି ଜଳଖିଆ ତିଆରି କରିଦେବି।
ସୁନୟନା, ତୁ ପରୀ ପାଇଁ ବ୍ୟସ୍ତ ହନି, ମୁଁ ପରୀକୁ ଖୁଆଇଦେବି, ମୁଁ ତା ମା। ନାଇଁ, ମାନେ ମୋ କହିବା କଥା ହେଲା ମୁଁ ବି ତ ତା ବଡ ମା ନା। ତୁ ଭଲରେ ରେଡି ହେଇକି ଆ।
ଠିକ ଅଛି ଅପା।
ମୋ ମାମା ଏବେ ଟିଫିନ କରିବ, ମୋ ମାମା ଏବେ ଖାଇଦବ। ଚାଲ ଚାଲ ଚାଲ, ମାମା ମୁଁ ଏବେ ଟିଫିନ କରେଇଦେବି।
ସୁନୟନା, ପରୀକୁ ଭାଉଜ ବହୁତ ଭଲ ପାଉଛନ୍ତି ନା?
ହଁ ବିବେକ ବାବୁ, ପ୍ରିୟା ଅପା ପରୀକୁ ବହୁତ ଭଲ ପାଉଛନ୍ତି। ଆଉ ଆମ ଝିଅ ବହୁତ ଭାଗ୍ୟବାନ ଯେ ତା ପାଖରେ ଦି ଦିଟା ମା ଅଛନ୍ତି।
ଆରେ ରୁହ, ପରୀର ବଡ଼ ମା ତ ତାକୁ ନେଇକି ଚାଲିଗଲେ। ଆମ ପାଖରେ ଏବେ ରୋମାନ୍ସ କରିବାକୁ ବହୁତ ଟାଇମ୍ ଅଛି।
ସକାଳୁ ସକାଳୁ ବାବୁଙ୍କର ଏତେ ରୋମାନ୍ସ କରିବାକୁ ମନ କାହିଁକି?
ମାନେ ରୋମାନ୍ସ କରିବାକୁ କ'ଣ ତିଥି ବାର ନକ୍ଷତ୍ର ଦେଖିବାକୁ ପଡେ?
ନାଇଁ ଯେ।
ହଁ ଯେ।
ଦେଖିଲ ତ ସମସ୍ତେ, ସାରା ଓଡ଼ିଶାରେ ସୁନୟନାର ସାହସିକତାର ଚର୍ଚ୍ଚା ହଉଛି। ସୁନୟନାର ଫ୍ରଣ୍ଟ ପେଜରେ ଫଟୋ ବାହାରିଛି।
ବହୁତ ବଢିଆ ଫଟୋ ବାହାରିଛି ମା।
ଜେଜେମା, ମମି ଆଉ ଡାଡି ଦେଖାଯାଉନାହାନ୍ତି।
ବୁଲବୁଲ ମାନସିକ କରିଥିଲା, ଯଦି ବିବେକ ଭଲରେ ଭଲରେ ଘରକୁ ଫେରି ଆସେ ତାହେଲେ ଭାନୁ ଆଉ ବୁଲବୁଲ କାଳିଆ ଦର୍ଶନ କରିବା ପାଇଁ ଯିବେ। ସେମାନେ ପୁରୀକୁ ଯାଇଛନ୍ତି, 2 ଦିନ ପରେ ଘରକୁ ଫେରିବେ।
ଦାଦା, ଦେଖି ପେପରଟା ମତେ ଟିକେ ଦେଲ। ଜେଜେମା, ଦେଖିଲ?
ହଁ, ବହୁତ ସୁନ୍ଦର ଫଟୋ ହେଇଛି।
ମୁଁ ଗୋଟେ କାମ କରୁଛି, ଏ ଫଟୋଟାକୁ ଫ୍ରେମ୍ ବନେଇ ଦଉଛି। ଡାଡ୍ ଆଉ ମମ୍ମି ଦେଖିଲେ ବହୁତ ଖୁସି ହେଇଯିବେ।
ହଁ, ଠିକ କଥା।
ଭାଇ ତ ବହୁତ ଖୁସି ହେବେ, କିନ୍ତୁ ଅପା କେବେ ବି ଖୁସି ହେବେନି। ତାଙ୍କ କଥା ଯଦି ଘରେ ଚାଲିଥାନ୍ତା ତାହେଲେ ଏ ସୁନୟନାର ମୁହଁ ବନ୍ଦ କରିଦେଇଥାନ୍ତେ।
ଅନ୍ୟମାନଙ୍କ ବିଷୟରେ ଭାବିବା ଆଗରୁ ପ୍ରଥମେ ନିଜ ବିଷୟରେ ଭାବିକି ଦେଖନ୍ତୁ ଖୁଡ଼ି। ଏମିତି କ'ଣ ଚାହୁଁଛନ୍ତି? ଆପଣଙ୍କର ମନେ ଅଛି ତ ଆପଣ କ'ଣ କରିଛନ୍ତି? ଗୋଟେ ମା ପାଖରୁ ତା ଛୁଆକୁ ଅଲଗା କରିଦେଇଥିଲେ।
ତୁ ଏମିତି କାହିଁ ଖୁସିରେ ଫୁଲି ଯାଉଛୁ ପ୍ରିୟା? ତୁ କୋଉ ହୀରା ଜନ୍ମ କରିଦେଇନୁ, ଝିଅ ଜନ୍ମ କରିଛୁ। ଛାଡ଼ ଛାଡ଼ ମୋ କାନ।
ଯେମିତି ଦିଅକୁ ସେମିତି ପୂଜା। ଏବେ ଆଗକୁ ମୋ ଝିଅ ହିଁ ସବୁ ପ୍ରତିଶୋଧ ନବ।
ଛାଡ଼ ମୋ କାନ।
ପରି ମାମା, ସାନ ଜେଜେମାଙ୍କ କାନଫୁଲ ଛାଡ଼ିଦିଅ। ଛାଡ଼, ଏମିତି କ'ଣ କରନ୍ତି? ଜେଜେମାଙ୍କ ସହିତ ଏମିତି କରନ୍ତିନି, ଛାଡ଼ିଦିଅ। ଛାଡ଼ ମାମା। ଅପା, ତମେ ମୋତେ ପରୀକୁ ଦିଅ, ମୁଁ ତାକୁ ସମ୍ଭାଳୁଛି।
ତୁ ଯେମିତି ତୋ ଝିଅ ବି ସେମିତି। ପ୍ରିୟା, ତା ଝିଅକୁ ତାକୁ ଦେଇଦେ।
ଆଜି ସକାଳୁ ଫୋନ ଉପରେ ଫୋନ ଆସୁଛି ସୁନୈନାକୁ ଦେଖିବା ପାଇଁ ଆଉ ତାର ଆୱାର୍ଡକୁ ଦେଖିବା ପାଇଁ।
ତାହେଲେ ଆଉ ଡେରି କାହିଁ କରୁଛ ଜେଜେମା? ସମସ୍ତଙ୍କୁ ଡାକିଦିଅ। ଯେମିତି ମୁହଁ ଦେଖା ବିଧି ହେଇଥାଏ, ଆମେ ସେମିତି ଆୱାର୍ଡ ଦେଖା ବିଧି କରିବା।
ଆୱାର୍ଡ ଦେଖା ବିଧି?
ଆଉ ନୁହେଁ ତ କ'ଣ? ଜେଜେମା, ତମେ ସମସ୍ତଙ୍କୁ ଡାକିଦିଅ ଆଉ ସବୁ କିଛି ମୋ ଉପରେ ଛାଡ଼ିଦିଅ, ମୁଁ ସବୁ ମ୍ୟାନେଜ କରିନେବି।
ଇଏ ବିକାଶ ପୋଡ଼ା ମୁହାଁ ବି କୋଉ କମ୍ ନୁହଁ, ଏମିତି ଫୁଲୁଛି ଯେମିତି ସୁନୈନାକୁ ନୁହଁ ୟାକୁ ଆୱାର୍ଡ ମିଳିଛି।
ଠିକ ଅଛି, ଡାକି ଦଉଛି। ସୁନୈନା, ତୁ ଗୋଟେ କାମ କର, ତୁ ଖାଇବା ପିଇବାର ବ୍ୟବସ୍ଥା କର।
ଠିକ ଅଛି ଜେଜେମା।
ମୁଁ ଗୋଟେ କାମ କରୁଛି, ଏ ପେପରଟା ନେଇକି ଠାକୁର ଘର ରଖିଦଉଛି।
ହଁ, ରଖିଦେ।
ଏଠି ସୁନୈନା ପାଇଁ ପାର୍ଟି କରିବେ ଆଉ ମୁଁ ଏଠି ଚୁପଚାପ ହେଇକି ଡ୍ରାମା ଦେଖିବି। ନା, ମୁଁ ଏମିତି ହବାକୁ ଦେବିନି। ଏବେ ଘରେ ଅପା ନାହାନ୍ତି, ସୁନୈନାକୁ ଅପମାନିତ କରିବା ପାଇଁ ଏବେ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ଆସ ଆସ, ସମସ୍ତେ ଆସ। ଆରେ ଆରେ, ଛାଡ଼ ସେ ପେପରକୁ, ତମ ହାତ ଜଳିଯିବ, ଛାଡ଼।
I am so sorry Sunaina, ମୁଁ ଜାଣିପାରିଲିନି ମୋ ପାଦଟା କେମିତି ସ୍ଲିପ୍ ହେଇଗଲା। ଆଉ ଦେଖୁନ, ଫଟୋଟା ବି ଜଳିଗଲା।
କିଛି କଥା ନାହିଁ ବିବେକ ବାବୁ, ତମେ ଠିକ ଅଛ ତ?
ଆରେ ହଁ, ମୁଁ ଠିକ୍ ଅଛି, ହେଲେ ଫଟୋଟା।
ବିବେକ, ତୁ ଏତେ ଟେନସନ୍ କାହିଁ ନେଉଛୁ? ସାରା ସହରରେ ପେପରରେ ବାହାରିଛି। ଆରେ ଗୋଟେ ପେପର ଜଳିଗଲା ତ କ'ଣ ହେଲା, ଆଉ ଗୋଟେ ପେପର ନେଇ ଆସିବା।
ଆରେ ହଁ ତ, ମୁଁ ତ ଭୁଲି ଯାଇଥିଲି। Thank you ବିକାଶ ଭାଇ।
ଏବେ ତ ଖାଲି ପେପର ଜଳିଛି, ଆଗକୁ ସୁନୈନାର ଆୱାର୍ଡ ଦେଖା ନୁହଁ, ସମସ୍ତଙ୍କ ସାମ୍ନାରେ ଆକୁ ବେଜିତ କରିବି।
ମାମା, ତମ ଖେଚୁଡ଼ି ରେଡି ହେଇଗଲା, ମୁଁ ଏବେ ତମକୁ ମୋ ନିଜ ହାତରେ ଖୁଆଇଦେବି।
ସୁନୟନା, ପରୀ ପାଇଁ ମୁଁ ଆଗରୁ ଖେଚୁଡ଼ି ବନେଇ ଦେଇଛି, ସେଇଠି ଥଣ୍ଡା ହେବା ପାଇଁ ରଖିଛି ପରା। ତୁ ଯୋଉ ଖେଚୁଡ଼ି ବନେଇଛୁ ଆକୁ ରଖିଦେ, ପରେ ଖୁଆଇଦବୁ। ମୁଁ ଯୋଉ ଖେଚୁଡ଼ି ବନେଇଛି ତାକୁ ଖୁଆଇ ଦଉଛି।
ନାଇଁ ଅପା, ବହୁତ ଦିନ ପରେ ମୁଁ ପରୀ ପାଇଁ ଆଜି ନିଜ ହାତରେ ଖେଚୁଡ଼ି ବନେଇଛି, ସେଥିପାଇଁ ମୁଁ ମୋ ନିଜ ହାତରେ ତାକୁ ଖୁଆଇବାକୁ ଚାହୁଁଛି। ଆ କର ମାମା, ଖାଇଦିଅ।
ଲାଗିଲା କି? ରୁହ, ମୁଁ ପାଣି ନେଇକି ଆସୁଛି। ଅପା, ପରି ତ ବିଲକୁଲ ଠିକ ହେଇଗଲା।
ଛୋଟବେଳେ ରାଗ ଖାଇଲେ ମତେ ବି ଏମିତି କଷ୍ଟ ହଉଥିଲା, ଆଉ ମୋ ପିଠିକି କିଏ ଥାପୁଡ଼େଇ ଦେଲେ ମୁଁ ପୁରାପୁରି ଠିକ ହେଇଯାଉଥିଲି। ପରି ପୁରା ଠିକ ତା ମା ପରି ହେଇଛି।
ମା ପରି ହେଇଛି ମାନେ?
ଆରେ ମାନେ କିଛି ଦିନ ହବ ତୁ ନଥିଲୁ ନା, ତ ପରୀର ସବୁ ଦେଖାଶୁଣା ମୁଁ କରୁଥିଲି, ଆଉ ମୁଁ ଜାଣିଛି ହିକା ଆସିଲେ କଣ କରାଯାଏ।
ପ୍ରିୟା, ତୋ ମୁଣ୍ଡ କ'ଣ ଘାସ ଚରିବାକୁ ଯାଇଛି? ହଁ, ଏବେ ଯଦି ସବୁ ସୁନୈନାକୁ ସତ ଜଣା ପଡ଼ିଯାଇଥାନ୍ତା, ତାହେଲେ ଜାଣିପାରୁଛୁ ତ କ'ଣ ହେଇଥାନ୍ତା? ଗୋଟେ କଥା ମନେ ରଖ ପ୍ରିୟା, ଭୁଲରେ ବି ଯଦି ଏ ଘରେ ପରୀର ସିକ୍ରେଟ କାହାକୁ ଜଣା ପଡ଼ିଯାଏ ନା, ତାହେଲେ ମୁଁ ତୋ ଝିଅର ଏମିତି ଅବସ୍ଥା କରିବି, ସେ ଏ ରାଜମହଲରୁ ଯାଇ ସିଧା ଝୋପଡ଼ିରେ ପଡ଼ିବ, ଆଉ ତାପରେ ସେ ଯୋଉ ଅନାଥକୁ ସେଇ ଅନାଥ ହେଇଯିବ। ବୁଝିପାରୁଛୁ ତ ମୁଁ କ'ଣ କହୁଛି?
ଭୁଲରେ ବି ମୋ ଝିଅକୁ ଏ ଘରୁ ବାହାର କରିବାକୁ ଚେଷ୍ଟା କରିବନି ଖୁଡ଼ି, ନହେଲେ ମୋଠୁ ଖରାପ କେହି ବି ହେବେନି। ତମେ ଖାଲି ପ୍ରିୟାର ବୋହୂ ରୂପ ଦେଖିଛ, ତା ମା ରୂପ ଦେଖିନ। ଆଜି ଯାଏଁ ମୁଁ ଭାବି ଆସିଥିଲି ମୋ ଝିଅ ଏ ଦୁନିଆରେ ନାହିଁ ବୋଲି, ହେଲେ ମୁଁ ଏକଥା ଜାଣିନଥିଲି ତମେ ମୋଠୁ ତାକୁ ଛଡେଇ ନେଇ ଅନାଥ ଆଶ୍ରମ ପଠେଇ ଦେଇଥିଲ। ଆଉ ଏବେ ଯେତେବେଳେ ସେ ମୋ ପାଖକୁ ଫେରି ଆସିଛି, ଭୁଲରେ ବି ଏମିତି କିଛି କରିବନି ଯୋଉଥିପାଇଁ ମୁଁ ବାଧ୍ୟ ହେବି ତମ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ। ଗୋଟେ କଥା ମନେ ରଖ ଖୁଡ଼ି, ପରୀ ଏ ଚୌଧୁରୀ ପରିବାରର ରାଜକୁମାରୀ, ସେ ଅନାଥ ନୁହଁ। ଆଉ ଯଦି ତାର କିଛି ବି କ୍ଷତି ହୁଏ, ମୁଁ ତମକୁ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଏ ସୁନୈନାକୁ ଆୱାର୍ଡ କ'ଣ ମିଳିଗଲା, ସେ ନିଜକୁ ଦେଶର ବଡ଼ ରକ୍ଷକ ବୋଲି ମାନି ନେଇଛି। ଏ ଆୱାର୍ଡକୁ ତ ମୁଁ ଭାଙ୍ଗିକି ଗୁଣ୍ଡ କରିଦେବି।
ଖୁଡ଼ି, ଖୁଡ଼ି, ଆପଣ ମୋ ରୁମରେ ଆଉ ଏ ଆୱାର୍ଡ ଧରି କ'ଣ କରୁଥିଲେ?
କଥା କ'ଣ କି ସୁନୈନା, ମୁଁ ଏ ଆୱାର୍ଡକୁ ଦେଖିବାକୁ ଆସିଥିଲି, ବହୁତ ସୁନ୍ଦର ହେଇଛି ସତରେ। ସୁନୈନା, ଏ ଆୱାର୍ଡ ନା କୋଉ ସୁନା ରୂପାଠୁ ବି କମ୍ ନୁହଁ। ଏ ଆୱାର୍ଡକୁ ମୁଁ ହାତରେ ଧରି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମତେ କ'ଣ ଫିଲ୍ ହଉଛି ମୁଁ ତୋତେ ଶବ୍ଦରେ ବି କହିପାରିବିନି। ହଁ, ସତରେ ସୁନୈନା, ତୁ ତ ସାରା ଓଡ଼ିଶାରେ ଆମ ଚୌଧୁରୀ ପରିବାରର ସମ୍ମାନ ବଢ଼େଇ ଦେଲୁ। ମୁଁ ସତ କହିଲି ନା ସୁନୟନା?
ଦିଅନ୍ତୁ ଖୁଡ଼ି, ମୁଁ ଏ ଆୱାର୍ଡକୁ ନେଇ ତଳେ ରଖିଦଉଛି। ଭାଇ ଏଇ ଆୱାର୍ଡ ଦେଖା ବିଧି ପାଇଁ ବହୁତ ସୁନ୍ଦର ଆୟୋଜନ କରିଛନ୍ତି।
ତୁ ସତ କହୁଛୁ? ସତରେ ଆମ ବିକାଶ ପରି କିଏ ହବ? ନେ ମା, ନେ ନେ ମା, ନେ, ଆରାମସେ ନେଇକି ଯା, ବହୁତ ସୁନ୍ଦର ହେଇଛି।
ବି ନା ନିଜର ସବୁ କାମଧନ୍ଦା ଛାଡ଼ିକି ସବୁବେଳେ ଅନ୍ୟମାନଙ୍କ କାମରେ ଧ୍ୟାନ ଦଉଛି। ମୁଁ ବି ଯାଇକି ଦେଖେ ଏଇ ଆୱାର୍ଡ ପ୍ରୋଗ୍ରାମ ବିଧି ପାଇଁ କି ପ୍ରୋଗ୍ରାମ ଚାଲିଛି।
ଦେଖ ଦେଖ ବିବେକ, ମୁଁ କେତେ ସୁନ୍ଦର ସେଟଅପ୍ଟା କରିଛି। ଏବେ ଯେତେବେଳେ ପରଦାଟା ଖୋଲିବ, ସୁନୟନାଙ୍କ ଆୱାର୍ଡ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ବିକାଶ ଭାଇ, ଏଇଟା ଟିକେ ଅଧିକ ହେଇଗଲାନି?
ଆରେ ୟାର, କିଛି ବି ଅଧିକା ହେଇନି। ଆମ ଚୌଧୁରୀ ପରିବାରର ସାନ ବୋହୂ ସୁନୟନା ଚୌଧୁରୀ ଆୱାର୍ଡ ଜିତିଛନ୍ତି ମାନେ ଆୱାର୍ଡ ଦେଖା ବିଧିଟା ବି ସେତିକି ଗ୍ରାଣ୍ଡ ହେବା ଦରକାର କି ନାହିଁ?
ତମେ ଏକଦମ ଠିକ କହିଛ। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ସୁନୟନାଙ୍କୁ କହିଦଉଛି ତାଙ୍କ ଆୱାର୍ଡଟା ଆଣିକି ସେ ଏଇଠି ରଖିଦେବେ। ଆଉ ମୁଁ ଡ୍ରେସଟା ବି ଚେଞ୍ଜ କରିକି ଆସୁଛି।
ଠିକ ଅଛି, ହଁ।
ତମେ ଇଏ କ'ଣ କରୁଛ?
ଆରେ, ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପୁଅମାନଙ୍କ ମୁହଁରୁ ଆପେ ଆପେ ସିଟି ବାହାରିଯାଏ, ଅଟୋମେଟିକ।
ବିବେକ ବାବୁ, ତମେ ନା ପୁରା ଆୱାରା ପାଗଲ ଦିବାନା ହେଇଗଲଣି।
ମାନେ ମୁଁ ତମକୁ ଆୱାରା ଲାଗୁଛି?
ହଁ,
ଆଉ ସଞ୍ଜ ବେଳକୁ ଟିକେ ଘର ଆଡ଼କୁ ଆସୁନ।
କଥା କ'ଣ କି ବିବେକ ବାବୁ, ମୋ ପାଖରେ ନା ଏବେ ଟାଇମ୍ ନାହିଁ, ମୁଁ ଭାବିକି କହିବି।
ତତେ ନା କିଛି ବି କରିକି ଏ ଝିଅକୁ ପଟେଇବାକୁ ପଡ଼ିବ। ଆୱାରା ପାଗଲ ଦିୱାନା।
ଏ ସୁନୟନାକୁ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିକି ହିଁ ରହିବି।
ଆରେ, ତମମାନଙ୍କୁ ହିଁ ମୁଁ ଅପେକ୍ଷା କରିଛି। ଆସ ଆସ ଆସ।
ନମସ୍କାର।
ତତେ ମାନିବାକୁ ପଡିବ ସୁନୟନା ବୋହୂ, ତୁ ତ କମାଲ କରିଦେଲୁ।
ହଁ ମା, ତୁ ତ ମୋ ପରିବାରକୁ ବର୍ବାଦ ହବାରୁ ବଞ୍ଚେଇ ଦେଲୁ। ସେଦିନ ମୋ ପୁଅ ବୋହୂ ବି ମନ୍ଦିରରେ ଥିଲେ।
ଆରେ ଅପା, ସୁନୟନା କେବଳ ତମ ପୁଅ ବୋହୂକୁ ବଞ୍ଚେଇନି, ପୁରା ରାମପୁର ସହରକୁ ବଞ୍ଚେଇ ଦେଇଛି। ବହୁତ ଲୋକଙ୍କ ଜୀବନ ବି ବଞ୍ଚେଇଛି।
ହଁ, ନିଜ ସ୍ୱାମୀଙ୍କ ମୁଣ୍ଡରୁ ଏତେ ବଡ଼ କଳଙ୍କର ଦାଗ ବି ଛଡ଼େଇଛି। ତା ସହିତ ସେ ଆତଙ୍କବାଦୀମାନଙ୍କୁ ପୋଲିସରେ ଧରେଇ ଦେଶ ପ୍ରତି ଯେଉଁ ବିପଦ ଆସୁଥିଲା ତାକୁ ବି ଅଟକେଇ ଦେଇଛି। ବହୁ ସାହସିକତାର କାମ କରିଛି ସୁନୟନା ବୋହୂ।
ଆଣ୍ଟି, ଏସବୁ ତ କେବଳ ଭୋଳା ବାବାଙ୍କ ପାଇଁ ସମ୍ଭବ ହେଇପାରିଛି। ମୁଁ ତ କେବଳ ଗୋଟେ ଜରିଆ ଥିଲି। ଭୋଳା ବାବା ମୋତେ ବହୁତ ହେଲ୍ପ କରିଛନ୍ତି।
ଇନ୍ଦ୍ରାଣୀ, ତମେ ବହୁତ ବଡ଼ ଭାଗ୍ୟବତୀ, ସେଥିପାଇଁ ସୁନୟନା ପରି ସର୍ବଗୁଣା ସମ୍ପନ୍ନା ବୋହୂଟେ ପାଇଛ। ଆମ ସୋସାଇଟିରେ ବହୁତ ବହୁତ ଅଛନ୍ତି, କିନ୍ତୁ ସୁନୟନା ପରି ବୋହୂ କେହି ନାହାନ୍ତି।
ହଁ ମାଉସୀ, ଇଏ ଏତେ ବଡ଼ କାମ କରିଛି, ହେଲେ ମନରେ ଟିକିଏ ଗର୍ବ ନାହିଁ।
ଏମିତି କଥା ହଉଥିଲେ ହଉଥିବା। ଆସନ୍ତୁ ବସନ୍ତୁ, ମୁଁ ଆପଣ ସମସ୍ତଙ୍କ ପାଇଁ ଜଳଖିଆ ନେଇକି ଆସୁଛି। ଆସନ୍ତୁ।
ଆରେ ବାह, ବହୁତ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି ଆୱାର୍ଡ ଦେଖିବା ପାଇଁ।
ବୁଲବୁଲ ସିନା ନିଜ ଭଳି ଖାନଦାନୀ ଘରୁ ବୋହୂ ଆଣିନାହାନ୍ତି, କିନ୍ତୁ ବାଛି ବାଛି ସୁନା ନାକି ବୋହୂ ଖଣ୍ଡେ ଆଣିଛନ୍ତି।
ଆରେ ଛନ୍ଦିତା, କେମିତି ଅଛ?
ଭଲ ଅଛି। ଯା ହଉ, ଆପଣମାନେ ସମସ୍ତେ ଆସିଲେ, ବହୁତ ଖୁସି ଲାଗିଲା। ମା, ସମସ୍ତଙ୍କୁ ଟିକେ ବାହାରେ ନେଇକି ବୁଲେଇ ଆଣନ୍ତୁ, ଯୋଉଠୁ ଆତଙ୍କବାଦୀମାନେ ଖସିକି ପଳେଇଥିଲେ।
ଆରେ, ସେ ଜାଗା ଦେଖେଇବାର କ'ଣ ଦରକାର?
ଆରେ ନାଇଁ ନାଇଁ, ଆମକୁ ବି ସେ ଜାଗା ଦେଖାଅ। ଆମେ ବି ଦେଖିବୁ ତମ ଘରୁ ଆତଙ୍କବାଦୀମାନେ କୋଉ ବାଟ ଦେଇ ଖସି ପଳେଇଥିଲେ।
ତାହେଲେ ଠିକ୍ ଅଛି, ତମେମାନେ ଯେତେବେଳେ କହୁଛ ମୁଁ ଦେଖେଇଦେବି। ଆସ ମୋ ସହିତ।
ତୁ ଦେଖିବୁ ବିବେକ, ଏ ଆୱାର୍ଡ ଦେଖା ଫଙ୍କସନ ପୁରା ବୋବାଲ ହବ।
ଆରେ ନମସ୍କାର।
ଆରେ ବିବେକ, ତୁ ଠିକ ଅଛୁ ତ?
ଆଣ୍ଟି, ଯାହା ପାଖରେ ସୁନୟନାଙ୍କ ଭଳିଆ ଜୀବନସାଥୀ ଥିବ ତାର କେହି କିଛି କ୍ଷତି କରିପାରିବେନି।
ତୁ ଠିକ କହିଛୁ ବିବେକ।
ମୁଁ ଏବେ ଜଳଖିଆ ନେଇ ଆସିଛି, ସମସ୍ତେ ଟିକେ ଖାଇଦିଅନ୍ତୁ।
ଆମେ ଜଳଖିଆ ପରେ ଖାଇବୁ ମା, ତୁ ଆଗ ଆମକୁ ସେ ଆୱାର୍ଡ ଦେଖା।
ହଁ ସୁନୟନା, ଆଗ ସମସ୍ତଙ୍କୁ ଆୱାର୍ଡ ଦେଖେଇଦେ।
ଠିକ ଅଛି ଜେଜେମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।